ᱵᱟᱵᱟ, ᱡᱟᱦᱟᱸᱢ ᱡᱟᱜᱟᱨ ᱠᱮᱫᱟ ᱥᱚᱵᱱᱟᱧ ᱡᱤᱞᱟ ᱠᱮᱫᱟ ᱢᱮᱱᱫᱚ ᱚᱲᱟ ᱢᱤᱥᱟ ᱡᱩᱫᱤ ନେ କୁଳି ହନା ମନରେ ଆଇକ ଜାରାଜ ମେନ୍ତେ ବେତଗିয়া ଏନ୍ ଦିବଲେ ତ ସିଧା ଲିମୁର ଗମିয়া।
ଇସାତେ କଲମ ହଜାର ଥର ବେତାମିয়া और ହଜାର ଥର।
ଭୁବନେଶ୍ୱର ଆଦିବାସୀ ମେଳାରେ ଯେଉଁ ନାଟକ ପ୍ରୋଗ୍ରାମ କଲୁ, ତା ନାଟକର ନାମ ଥିଲା ରିଡ଼ିଂ କେଦା ମାନମି ଜୀବନ ରେ ସେନ ହରା। ଭୁବନେଶ୍ୱର ଆଦିବାସୀ ମେଳାରେ ମୋ ଟିମ୍କୁ ଆଣିକି ମୁଁ ଏଠି ପ୍ରୋଗ୍ରାମ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଇ ଯେଉଁ ନାଟକ ହେଇଥିଲା ଦିନଗେ ଡୁବୁଂ ଡୁବୁଂ, ମୁଁ ମଧ୍ୟ ଜଣେ କଳାକାର, ଛୋଟ କଳାକାର ମୁଁ ହେଇଥିଲି। ଯେଉଁ ବିଷୟ ଥିଲା ଦିନଗେ ଡୁବୁଂ ଡୁବୁଂ, ଏଇଟା ଆମର ଯେଉଁ 62 ପ୍ରକାର ଜାତି ଅଛନ୍ ସେମାନଙ୍କୁ ଏକ ଭଲ ମେସେଜ ଦେବା ପାଇଁ ଆମେ ପ୍ରୟାସ କରିଥିଲୁ।
ᱟᱢ ᱡᱚᱠᱷᱚᱱ ᱵᱚᱲᱮ ᱠᱟᱛᱮ ᱢᱮᱱᱮᱭᱟ ᱤᱧᱟᱹᱜ ᱚᱲᱟᱜ ᱨᱮ ᱟᱢ ᱟᱥᱨᱟᱧ ᱮᱢᱟᱢᱟ, ᱢᱮᱱᱠᱷᱟᱱ ᱤᱧᱟᱹᱜ ᱢᱤᱫᱴᱟᱝ ᱠᱟᱛᱷᱟ ᱵᱷᱟᱹᱜᱤ ᱴᱷᱤᱠᱮᱢ ᱩᱭᱦᱟᱹᱨ ᱫᱚᱦᱚᱭᱟ᱾ ᱚᱲᱟᱜ ᱠᱚᱫᱚ ᱚᱱᱠᱟ ᱫᱚ ᱤᱧ ᱫᱚ ᱢᱟᱨᱟᱝ ᱦᱚᱲ ᱫᱚᱧ ᱵᱟᱝ ᱠᱟᱱᱟ ᱟᱨ ᱚᱲᱟᱜ ᱦᱚᱸᱜᱮ ᱵᱟᱹᱪᱩᱜ ᱟᱠᱟᱫ ᱛᱤᱧᱟ᱾ ᱦᱩᱰᱤᱧ ᱦᱩᱰᱤᱧ ᱜᱩᱫᱲᱤ ᱯᱟᱴᱟ ᱨᱮ ᱢᱤᱫᱴᱟᱝ ᱠᱷᱩᱫᱲᱤ ᱢᱮᱱᱟᱜ ᱟᱠᱟᱫ, ᱚᱱᱟᱜᱮ ᱡᱩᱫᱤ ᱯᱷᱟᱨᱪᱟ ᱠᱟᱛᱮ ᱟᱢᱮᱢ ᱛᱟᱦᱮᱱᱟ ᱢᱮᱱᱠᱷᱟᱱ ᱫᱚ ᱵᱟᱹᱧ ᱛᱟᱦᱮᱸ ᱫᱟᱲᱮᱭᱟᱜᱼᱟ, ᱟᱨ ᱵᱟᱝᱠᱷᱟᱱ ᱫᱚ ᱡᱟᱭᱜᱟ ᱠᱚᱫᱚ।
ପ୍ରାୟତଃ ପ୍ରତ୍ୟେକ ବର୍ଷ ଆଦିବାସୀ ମେଳା ଦେଖିବାକୁ ଆସେ। ଏବେ ଆମେ ସାନ୍ତାଳ ଭାଷାରେ ଗୋଟେ ନାଟକ ଦେଖୁଥିଲୁ। ତାଙ୍କ ଭାଷା ତ ଏତେ ଜଲ୍ଦି ବୁଝି ହେଉନି, ତ ଆମେ ତାଙ୍କ ଥିମ୍ ତାଙ୍କୁ ପଚାରିଲୁ, ତ ସିଏ ବହୁତ କୋଅପରେଟ୍ କରି ବୁଝେଇଲେ ଆଜିକାର ତାଙ୍କର ନାଟକର ଥିମ୍ କ'ଣ ଅଛି।
ଆମେ ବହୁଭାଷୀ ଥିଏଟର ଫେଷ୍ଟିଭାଲ କରିବାର ଉଦ୍ଦେଶ୍ୟ ହେଉଛି 62ଟି ଆମର ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି, ତାଙ୍କର 21ଟି ଲାଙ୍ଗୁଏଜେସକୁ ଆମେ ରେକଗ୍ନାଇଜ୍ କରିଛୁ। ଲୋକଙ୍କର ଉତ୍ସାହ ଦେଖିକିରି ଯାହା ଆମେ ଜାଣିପାରୁଛୁ କି ଆମେ ଏଟାକୁ ଆଉ ଟିକେ ବଡ଼ ପ୍ଲାଟଫର୍ମ ଏବଂ ପ୍ରୋତ୍ସାହନ ଦେଲେ ଯେଉଁମାନେ ସେ ଭାଷାଟାକୁ ୟୁଜ୍ କରୁନାହାନ୍ତି ବି ତା ବିଷୟରେ ଏକ୍ସପୋଜର୍ ପାଇବେ, ସେତିକି ଅଧିକା ଭାଷାର ଯେଉଁଟା ଆମେ କହୁଛୁ ପ୍ରିଜର୍ଭେସନ୍ ପ୍ରମୋସନ୍ ହେବ।